ଯାଜପୁରର ଛତିଆ ବଟ, କଟକରୁ ଚଣ୍ଡିଖୋଲ ଯିବା ବାଟରେ ମହାପୁରୁଷଙ୍କର ଅପୂର୍ବ ଲୀଳାକ୍ଷେତ୍ର। ଭକ୍ତଶ୍ରେଷ୍ଠ ହାଡ଼ିଦାସ କମାର କୂଳରେ ଜନ୍ମ, କିନ୍ତୁ ଅଦ୍ଭୁତ ଅପୂର୍ବ ଐଶ୍ୱର୍ଯ୍ୟ ଶକ୍ତିର ଅଧିକାରୀ ମହାପୁରୁଷ। ସେ ମଧ୍ୟ ମାଳିକା ରଚନା କରିଛନ୍ତି। ହାଡ଼ିଦାସ ମହାପୁରୁଷଙ୍କର ସେ ଅପୂର୍ବ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେବ। ଏଇଠି ସ୍କନ୍ଦ ପୁରାଣ ପଢ଼ୁଥିବା ଉତ୍କଳୀୟ ସାଧୁସନ୍ଥମାନେ ପ୍ରଶ୍ନ କରନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଜଗନ୍ନାଥ ମହାପ୍ରଭୁ କଥୋପକଥନ ହେଲେ। ଭଗବାନ କହିଲେ, ଇନ୍ଦ୍ରଦ୍ୟୁମ୍ନ, ମନ୍ଦିର ପ୍ରତିମା ଭଗ୍ନେ ନ ତ୍ୟଜାମି କଦାଚନ। ଭାଙ୍ଗି ଯାଉ ମୋର ମନ୍ଦିର, ପ୍ରତିମା ଥାଉ କି ନଥାଉ, ମୁଁ ଶ୍ରୀକ୍ଷେତ୍ର ଛାଡ଼ି କୁଆଡ଼େ ଯିବି ନାହିଁ। ନ ତ୍ୟଜାମି କଦାଚନ, କୌଣସି ସମୟରେ ମୁଁ ଶ୍ରୀକ୍ଷେତ୍ର ତ୍ୟାଗ କରିବି ନାହିଁ। ମାଳିକା କହୁଛି ମହାପ୍ରଭୁ ଚାଲିଯିବେ ଛତିଆ ବଟକୁ, ସେଠି ମହାପ୍ରସାଦ ଉଠିବେ। ସମୟ ନିରୂପଣ ଦେଲେ ଷଡ଼ତ୍ରିଂଶ ବିଂଶେ, ଷଡ଼ତ୍ରିଂଶ 36 36 ବିଂଶେ 2036। କ'ଣ ୟାର ଅର୍ଥ ତାହେଲେ? ସ୍କନ୍ଦ ପୁରାଣର ଉକ୍ତି ଠିକ୍ ନା ମହାପୁରୁଷ ଅଚ୍ୟୁତାନନ୍ଦ କହିଥିବା କଥା ଠିକ୍? ମହାପ୍ରଭୁ ପ୍ରତିମା ଭିତରେ ନଥାନ୍ତି। ଦାରୁ ଦିଅ ଦାରୁ ମୂରତି, ସିଏ କ'ଣ ପଳେଇ ଆସିବେ ଛତିଆକୁ? ମହାପ୍ରଭୁଙ୍କର ଅପୂର୍ବ ଅନୁକଳ୍ପ, ଅପୂର୍ବ ପ୍ରତୀକ ଭାବରେ ଲଣ୍ଡନରେ, ଫ୍ରାନ୍ସରେ, ଇଟାଲୀରେ ମଧ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲାଣି। ସେଠି ବି ରଥଯାତ୍ରା ହେଉଛି, ସେଠି ମଧ୍ୟ ପ୍ରସାଦ ଭକ୍ତ ଆନନ୍ଦରେ ମହାପ୍ରସାଦ କରି ପାଉଛି। ମହାପ୍ରଭୁ ପ୍ରତିମାରେ ନାହାନ୍ତି, ଭାବରେ ଅଛନ୍ତି। ଭାବଗ୍ରାହୀ ସିଏ, ଭକ୍ତର ଭାବର ଅନୁମୋଦନରେ ଅଛନ୍ତି। ତାହେଲେ ଏ କଥା କ'ଣ ନା, ଏ କଥା ହେଉଛି ଭକ୍ତର ଭାବ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି। ଆପଣ ଦେଖୁନାହାନ୍ତି, ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଏତେ ଭିଡ଼ ଜମୁଛି, ଲାଗୁଛି, ଭକ୍ତମାନଙ୍କର ସଂଖ୍ୟା ଲକ୍ଷ ଲକ୍ଷ ହେଇ ବଢ଼ି ଚାଲିଛି। ଏଇଟା କ'ଣ ସତ? ଶ୍ରୀକ୍ଷେତ୍ର ନିକଟରେ ସମୁଦ୍ର, ସମୁଦ୍ର ଦର୍ଶନ କରିବା, ପର୍ଯ୍ୟଟନ ସ୍ଥଳୀର ଆନନ୍ଦ ନେବା, ଏଇ ନ୍ୟାୟରେ ଭକ୍ତମାନଙ୍କର ଭିଡ଼ ଲାଗୁଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାୟ ମନ ବାକ୍ୟରେ ସମର୍ପିତ ହେଇଥିବା ବ୍ୟକ୍ତିମାନଙ୍କର ଯଦି ଜଣ ଜଣ କରି ତାଲିକା କରାଯାଏ, ଓ କୋଉଠି ଲକ୍ଷରେ କୋଟିକରେ ଗୋଟିଏ ମିଳିବ କି ନା? ଏଇ ସଂସାର ଭିତରେ ଆଜିକାଲି ସୁବିଧା ହେଲାଣି। ଲଣ୍ଡନରୁ ଉଡ଼ାଜାହାଜରେ ବସି ଦିଲ୍ଲୀ, ଦିଲ୍ଲୀରୁ ଉଡ଼ାଜାହାଜରେ ଭୁବନେଶ୍ୱର, ଭୁବନେଶ୍ୱରରୁ ଗାଡ଼ି ଖଣ୍ଡେ ଧଇଲେ 45 ମିନିଟରେ ପୁରୀ। ତାର ଅର୍ଥ କ'ଣ? ଆମେ ଜଗନ୍ନାଥଙ୍କର ଭାରି ପ୍ରିୟ, ଜଗନ୍ନାଥ ଆମକୁ ଟାଣି ଆଣିଲେ। କଥାରେ ନଥାକୁ ଯୋଡ଼ି ଆମେ କହିଦେଉଛେ ସିନା, ଅନ୍ତରକୁ ପଚାର ଭକ୍ତି କେତେ।